ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ଏବଂ ପ୍ରାଇଭେଟ୍ କଲେଜ ଗୁଡ଼ିକ ରହିଛି, ଆପଣମାନଙ୍କର +3ର ଫୋର୍ଥ ସେମିଷ୍ଟର ପାଇଁକି ବର୍ତ୍ତମାନ ଆପଣମାନଙ୍କର ନୋଟିସ୍ ଆସିଛି। ଠିକ୍ ଅଛି, ଗତକାଲିଠାରୁ ଆପଣମାନେ ଏଇ ନୋଟିସ୍ଟି ପାଇଛନ୍ତି ସତ, କିନ୍ତୁ ଏହାର କିଛିଟା ଇମ୍ପୋର୍ଟାନ୍ସ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। ତେଣୁ ଯଦି ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାନ୍ସ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ +3 ଫୋର୍ଥ ସେମିଷ୍ଟରର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଉତ୍କଳ ୟୁନିଭର୍ସିଟି ଏ ନୋଟିସ୍ ଜାରି କରିଛି। Program for the fourth semester regular and back university examinations of 3-year degree new model syllabus course in arts, science, commerce, pass and honors 2025। ବୁଝିହେଲା? ରେଗୁଲାର ଆଉ ବ୍ୟାକ୍ ଦୁଇଟା ଯାକ ପାଇଁକି ଏଇ ନୋଟିସ୍ ଜାରି କରିଛି ଉତ୍କଳ ୟୁନିଭର୍ସିଟି ବାଣୀବିହାର। ଉତ୍କଳ ୟୁନିଭର୍ସିଟି ବାଣୀବିହାର ତରଫରୁ ଆସିସାରିଛି ଆପଣମାନଙ୍କର +3 ଫୋର୍ଥ ସେମିଷ୍ଟରର ନୋଟିସ୍, ଯେଉଁଟାକି ଆପଣମାନେ ରେଗୁଲାର ଆଉ ବ୍ୟାକ୍ ପିଲା ଦୁଇ ଜଣଙ୍କ ପାଇଁ ଏ ନୋଟିସ୍ ଆସିସାରିଛି। ତେଣୁ ବ୍ୟାକ୍ ଯେଉଁମାନଙ୍କର ଲାଗିଥିଲା, ବ୍ୟାକ୍ ଏକ୍ଜାମ୍ ଆପଣମାନେ ଦେବ ବୋଲି ଆପଣମାନେ ଯେଉଁ ଅପେକ୍ଷା କରିଥିଲେ, ତ ଏଇଟା ବର୍ତ୍ତମାନ ଆପଣମାନଙ୍କ ପାଇଁ ମଧ୍ୟ ନୋଟିସ୍ ଆସିସାରିଛି, ଉଭୟ ରେଗୁଲାର ଆଉ ବ୍ୟାକ୍। ଠିକ୍ ଅଛି, ତ ଏଇଠି ଆପଣମାନଙ୍କୁ ଟିକେ କହିଦେବାକୁ ଚାହିଁବି ଯେ ଫୋର୍ଥ ସେମିଷ୍ଟର ଏକ୍ଜାମିନେସନ୍ ଆପଣମାନଙ୍କର ରେଗୁଲାର ଆଉ ବ୍ୟାକ୍ ପିଲାମାନଙ୍କ ପାଇଁ ଯେଉଁ ଆସିଛି, ଟାଇମ୍ ସେଡ୍ୟୁଲ୍ କଥା ଯଦି ପିଲାମାନେ ଦେଖିବା, ତାହେଲେ ଆପଣମାନଙ୍କର ଯେଉଁ ରହିଛି 60 ମାର୍କର ଥିଓରି, ଆମେ ଯଦି ଦେଖିବା ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ ଆପଣମାନଙ୍କର ରହୁଛି 60 ମାର୍କ ଏବଂ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଆପଣମାନଙ୍କର ଯେତିକି ରହିଲା, ସେତିକି ଆପଣମାନଙ୍କର 80 ମାର୍କ ରହୁଛି। ବୁଝିଲା? ତାହେଲେ 60 ମାର୍କର ଏକ୍ଜାମ୍ ପାଇଁ ଆପଣମାନଙ୍କର ଟାଇମ୍ ସେଡ୍ୟୁଲ୍ କଥା ଯଦି ଦେଖିବା, ଆପଣମାନଙ୍କର 11ଟା ଏଏମ୍ରୁ 2ଟା ପିଏମ୍ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ। 3 ଘଣ୍ଟାର ସମୟ ଅବଧି ଆପଣମାନଙ୍କର ରହିବ। ଠିକ୍ ଅଛି, ସେଭଳି ଆମେ ଯଦି ଦେଖିବା 80 ମାର୍କ ଥିଓରି ଏକ୍ଜାମ୍ ଆପଣମାନଙ୍କର ଯେଉଁ ପେପର ଗୁଡ଼ିକ ସବୁ ରହିଲା, ମାନେ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ ଆପଣମାନଙ୍କର 11ଟା ଏଏମ୍ରୁ 2ଟା ପିଏମ୍ ପର୍ଯ୍ୟନ୍ତ ସମୟ ଅବଧି ରହିବ। ବୁଝିଲା? ଉଭୟ ପ୍ରାକ୍ଟିକାଲ ଏବଂ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ପାଇଁକି ଆପଣଙ୍କୁ 3 ଘଣ୍ଟାର ସମୟ ଅବଧି ମିଳୁଛି। 25 ମାର୍କ ଆପଣମାନଙ୍କର ରହିଗଲା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପେପର, ସେଇଟା 25 ମାର୍କ, ସେଇଟା 1 ଆୱାର ଡ୍ୟୁରେସନ୍ ଆପଣମାନଙ୍କର ରହୁଛି, 1 ଘଣ୍ଟାର ସମୟ ଅବଧି, 11ଟା ଏଏମ୍ରୁ 12ଟା ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି, ସେଭଳି ଆମେ ଯଦି ଦେଖିବା 80 mark SSC 2 quantitative and logical thinking, ସେଟା ଆପଣମାନଙ୍କର OMR ବେସ୍ଡରେ ଆପଣମାନଙ୍କର ହେବ ଏବଂ ସେଇଟା ଆପଣମାନଙ୍କୁ 2 ଘଣ୍ଟାର ସମୟ ଅବଧି ମିଳିବ। 11ଟା ଏଏମ୍ରୁ 1 PM ପର୍ଯ୍ୟନ୍ତ ଆପଣଙ୍କୁ ସମୟ ଦିଆଯିବ। ବୁଝିହେଲା? ଏଇଟା ଆପଣମାନଙ୍କର ରହିଥିଲା ଟାଇମ୍ ସେଡ୍ୟୁଲ୍ ବା ଟାଇମ୍ ଡ୍ୟୁରେସନ୍ କଥା। ବୁଝିହେଲା? ଆଉ ଆପଣମାନଙ୍କର ଯେଉଁ ରହିଛି କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂ, ତାର କୌଣସି ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ। ସେଟା ଆପଣମାନଙ୍କର କେବଳ OMR ବେସ୍ରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଠିକ୍ ଅଛି, ଆପଣମାନେ କେବଳ ଗୋଲ ବୁଲେଇବେ OMR। ଠିକ୍ ଅଛି, ଓକେ। ଏବେ ପିଲାମାନେ ଟିକେ ଆଲୋଚନା କରିବା fourth semester regular and back theory examination program 2025। ଆପଣମାନଙ୍କର କେଉଁ ଦିନଠୁ ଏକ୍ଜାମ୍ ହେବ? 28/7/2025ରୁ ଆପଣମାନଙ୍କର ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ଯଦି ଆମେ ଦେଖିବା ଷ୍ଟ୍ରିମ୍ କଥା, ବୋଥ୍ ସାଇନ୍ସ, ଆର୍ଟ୍ସ, କମର୍ସ, ଠିକ୍ ଅଛି, ସମସ୍ତଙ୍କର ରହିଛି କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂ, ଯେହେତୁ ସେଇଟା ଆପଣମାନଙ୍କର କମ୍ପଲସରି ପେପର। ତେଣୁ 28 ତାରିଖରେ ଆପଣମାନଙ୍କର ରହିଛି SSC paper 2, ଯେଉଁଟାକି ଆପଣମାନଙ୍କର quantitative and logical thinking OMR ବେସ୍ଡରେ exam ହେବ। ଆପଣମାନଙ୍କର 2 ଘଣ୍ଟାର ସମୟ ଅବଧି ମିଳିବ। ଠିକ୍ ଅଛି, 30 ତାରିଖରେ ସେଭଳି ଆମେ ଯଦି ଦେଖିବା, 30 ତାରିଖରେ ଆର୍ଟ୍ସ ପିଲାଙ୍କର ରହିଛି କ'ଣ ନା generic elective 2.2 paper 2। ଆପଣମାନଙ୍କର ଜେନେରିକ୍ ଇଲେକ୍ଟିଭ୍ ଯାହା ରହିଛି, ସେଇ ପେପରଟି ଆପଣମାନଙ୍କର ରହିବ। ଯଦି ଆମେ ଦେଖିବା ଆପଣମାନଙ୍କର ଯେମିତି ଆର୍ଟ୍ସ କଥା ଯଦି ଦେଖିବା, ତ ଆପଣମାନଙ୍କର ଯେମିତି ରହିଛି anthropology, economics, education, English, history, home science, ବିଭିନ୍ନ ପ୍ରକାର ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି, ଯାହା ବି ଆପଣମାନଙ୍କର ଜେନେରିକ୍ ଇଲେକ୍ଟିଭ୍ 2.2 ରହିଥିବ ବା ପେପର 2 ରହିଥିବ, ସେ ଏକ୍ଜାମ୍ ଆପଣମାନଙ୍କର 30 ତାରିଖରେ ଅଛି। ତାପରେ ଆମେ ଯଦି ଦେଖିବା 1 ତାରିଖ, ଠିକ୍ ଅଛି, 28 ତାରିଖ ଗଲା ହାରି, ତାପରେ 30 ତାରିଖ ଗଲା ହାରି, ତାପରେ 1/8/2025, ଅର୍ଥାତ୍ 1 ଅଗଷ୍ଟ 2025 କଥା ଯଦି ଦେଖିବା, ଏଠି ଆମେ ଯଦି ଆର୍ଟ୍ସ ପିଲାଙ୍କ କଥା ଆଲୋଚନା କରିବା, ତାହେଲେ ଆପଣମାନଙ୍କର ରହିଛି କୋର୍ ପେପର 8, ଯାହାର ବି ଯାହା ଅନର୍ସ ପେପର ରହିଛି।
ତାର କୋର୍ ପେପର 8। ଓଡ଼ିଆ ହଉ, ସାଂସ୍କ୍ରିଟ ହଉ, ସୋସିଓଲୋଜି ହଉ, ଷ୍ଟାଟିଷ୍ଟିକ୍ସ ହଉ, ଉର୍ଦ୍ଦୁ ହଉ, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ହଉ, ସାଇକୋଲୋଜି ହଉ, ଠିକ୍ ଅଛି, ଫିଲୋସଫି, ପଲିଟିକାଲ ସାଇନ୍ସ, ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି। ତେଣୁ ଯାହାର ବି ଯାହା ଅନର୍ସ ରହିଛି, ତାର କୋର୍ ପେପର 8 ଆପଣମାନଙ୍କର 1 ଅଗଷ୍ଟ 2025ରେ ହେବ, ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା, 2 ତାରିଖରେ ମଧ୍ୟ ଆପଣମାନଙ୍କର କ'ଣ ରହିଛି? 2 ତାରିଖରେ ଯଦି ଦେଖିବା, ତାହେଲେ ଆପଣମାନଙ୍କର କୋର୍ ପେପର 9, ଠିକ୍ ଅଛି, କୋର୍ ପେପର 9। ଆମେ ଯଦି ସାଇକୋଲୋଜି ପେପର କଥା ଦେଖିବା, ତାହେଲେ ଆପଣମାନଙ୍କର ଏଜୁକେସନାଲ ସାଇକୋଲୋଜି ରହିଛି, ଠିକ୍ ଅଛି। ଯାହାର ବି ଯାହା ରହିଛି ପେପର, ଠିକ୍ ଅଛି, ତାର କୋର୍ ପେପର 9 ରହିବ। ତାପରେ ଆମେ ଯଦି ଦେଖିବା, 4ରେ ଆପଣମାନଙ୍କର ରହିଛି କୋର୍ ପେପର 10, ଠିକ୍ ଅଛି। କୋର୍ ପେପର 10, ଯାହାର ବି ଯାହା ଅନର୍ସ, ତାର ପେପର 10ଟା ଆପଣମାନଙ୍କର ରହିଛି, ବୁଝିହେଉଛି? ତାପରେ ଆମେ ଯଦି ଦେଖିବା, 5 ତାରିଖରେ ଏଥିକ୍ସ ଆଣ୍ଡ ଭ୍ୟାଲୁ ପେପର ଆପଣମାନଙ୍କର ରହିଛି। ସେଇଟା ଆର୍ଟ, ସାଇନ୍ସ, କମର୍ସ ପିଲା ସମସ୍ତେ ଦେବେ, ଯେହେତୁ ସେଇଟା ଆପଣମାନଙ୍କର 25 ମାର୍କସର ଏକ୍ଜାମ୍ ହେଉଛି, ୱାନ୍ ଆୱାର ଡ୍ୟୁରେସନ୍ ରହୁଛି ଏବଂ ମୋଷ୍ଟ ଇମ୍ପୋର୍ଟାନ୍ସ ହେଉଛି କି ସେଇଟା ଗୋଟେ ହେଉଛି ଆପଣମାନଙ୍କର କମ୍ପଲସରି ପେପର, ଠିକ୍ ଅଛି। ଏବେ ଟିକେ ଆଲୋଚନା କରିବା ଇନଷ୍ଟ୍ରକ୍ସନ୍ ଫର୍ ଫୋର୍ଥ ସେମିଷ୍ଟର ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମିନେସନ୍ 2025। ଦେଖନ୍ତୁ, ପ୍ରଥମେ ଏଠି ଆପଣମାନଙ୍କର ଥିଓରି ଏକ୍ଜାମ୍ ହେବାକୁ ଯାଉଛି ଏବଂ ଆପଣମାନଙ୍କର ପରେ ଆପଣ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହେବାକୁ ଯାଉଛି, ଠିକ୍ ଅଛି। Fourth semester regular and back examination practical program ଦେଖିଦିଅନ୍ତୁ। ପ୍ରାକ୍ଟିକାଲ ଆପଣମାନଙ୍କର ତ ସମସ୍ତଙ୍କର ରହିଛି 25 ମାର୍କସର, ଠିକ୍ ଅଛି। ତ 7 ଅଗଷ୍ଟ 2025ରୁ 14 ଅଗଷ୍ଟ 2025 ମଧ୍ୟରେ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ପ୍ରାକ୍ଟିକାଲକୁ ନେଇକି ବର୍ତ୍ତମାନ କିଏ ୱରିଡ୍ ହୁଅନ୍ତୁନି। ଯଦି ବି ପ୍ରାକ୍ଟିକାଲ ରେକର୍ଡ଼ ଆପଣମାନେ ଲେଖି ନାହାନ୍ତି, ତାହେଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ କାମ ହେଉଛି କି ଆପଣମାନଙ୍କର କୋର୍ 8, 9, 10 ୟାକୁ ଆପଣମାନେ କଭର କରିବେ, ଯାହା ବି ଜେନେରିକ୍ ଇଲେକ୍ଟିଭ୍ ପେପର ରହିଥିବ ତାକୁ କଭର କରିବେ ଏବଂ ଆପଣମାନଙ୍କର ଯେଉଁ ରହିଛି quantitative and logical thinking paper, ସେଇଟା ମଧ୍ୟ ଆପଣମାନେ କଭର କରିବେ। ଆଉ ରହିଲା 25 ମାର୍କସର ଏଥିକ୍ସ ଆଣ୍ଡ ଭ୍ୟାଲୁ, ସେଇଟା ଆମେ ବର୍ତ୍ତମାନ ସେତେ ଗୁରୁତ୍ୱ ଦେବା ନାହିଁ। ମୁଁ ଏଇଥିପାଇଁ କହୁଛି କି ଯେହେତୁ 25 ମାର୍କସର ହେଉଛି ଏବଂ କଲେଜରେ ଖାତା ଦେଖା ହେଉଛି, ତେଣୁ ସେଇଟା ଆମେ ବିଶେଷ ଧ୍ୟାନ ଦେବା ନାହିଁ। ଦେବା ୟା ଅର୍ଥ ନୁହେଁ କି ଆମେ କିଛି ଲେଖିବାନି, କିଛି ପଢ଼ିବାନି ଏଥିକ୍ସ ଆଣ୍ଡ ଭ୍ୟାଲୁ ପାଇଁକି, କିନ୍ତୁ ସେଇଟା ଯେହେତୁ ପରେ ମଧ୍ୟ ପୁରା ଲାଷ୍ଟକୁ ମଧ୍ୟ ରହିଛି, ତେଣୁ ସେଇଟା ପାଇଁକି ୱରିଡ୍ ହୁଅନ୍ତୁନି। ବର୍ତ୍ତମାନ ତିନିଟାକ ଆପଣମାନଙ୍କର ଯେଉଁ କୋର୍ ପେପର ରହିଛି, ତାକୁ କଭର କରନ୍ତୁ ଏବଂ ଇଲେକ୍ଟିଭ୍ ପେପର ସହିତ ଆପଣମାନଙ୍କର କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂ ସେତିକକୁ ଆପଣମାନେ ଭଲରେ ପଢ଼ିକି କେମିତି କଭର କରନ୍ତୁ। ଆଉ ଅଳ୍ପ ଦିନ ପରୀକ୍ଷା ରହିଲା। ଇମ୍ପୋର୍ଟାନ୍ସ କୋଶ୍ଚିନ୍ ପୁରା 100% ଗ୍ୟାରେଣ୍ଟି ଆପଣମାନଙ୍କୁ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଗୁଡ଼ିକ ପୁରା ଦେଇଦେବି। ଏଇ ବର୍ଷ ଯାହା ଆସିଛି କୋଶ୍ଚିନ୍, ଠିକ୍ ଅଛି, ଏ ବର୍ଷର ଯାହା ବି, ମାନେ 2025ର ଯାହା ବି କୋଶ୍ଚିନ୍ ଆସିଛି, ବୋଥ୍ ରେଗୁଲାର ଆଉ ବ୍ୟାକ୍ ଦୁଇଟା ଯାକ, ଠିକ୍ ଅଛି, ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ଦେଇଦେବି। ମାନେ ସେଇ କୋଶ୍ଚିନ୍ଟା ହିଁ ଥୁଆ ହେଇଛି, ଆପଣମାନେ କେବଳ ପଢ଼ିକି ଯିବେ, ଠିକ୍ ଅଛି। ପଢ଼ିକି ଯିବେ, ନିଶ୍ଚିନ୍ତ ଭାବରେ ସେଇ କୋଶ୍ଚିନ୍ ଗୁଡ଼ାକ ଆସିଛି। ନ ପଢ଼ିଲେ ମୁଁ ଆପଣଙ୍କୁ କୋଶ୍ଚିନ୍ କହିଦେବି ସତ, ଆପଣ ଯଦି ନ ପଢ଼ିବେ ଯାଇକି ଆପଣମାନେ ଏକ୍ଜାମ୍ରେ ଲେଖିପାରିବେ ନାହିଁ। ତେଣୁ ବେଟର୍ ହେବ ମୋ କହିବା ଅନୁଯାୟୀ ଆପଣମାନେ ଯଦି ପଢ଼ି ଦେଉଛନ୍ତି, ତାହେଲେ ଆପଣମାନଙ୍କର ବହୁତ ଭଲ ରେଜଲ୍ଟ ହେବ। ଆଉ ଏଇଠି ମଧ୍ୟ ଆପଣମାନଙ୍କୁ ଟିକେ କହିବାକୁ ଚାହିଁବି, ଆପଣମାନେ 6.5 ରଖିବାକୁ ବାଧ୍ୟ। ଏଇଟା କୌଣସି ନୋଟିସ୍ରେ ମେନସନ୍ ହେଇନାହିଁ। ମୁଁ ଏଇଟା ଆପଣମାନଙ୍କୁ ମୋ ନିଜସ୍ୱ ମତାମତ ଆପଣମାନଙ୍କୁ ଦେବାକୁ ଚାହିଁବି କି ସମସ୍ତେ 6.5 ଏବଭ ରଖିବାକୁ ଟିକେ ଚେଷ୍ଟା କରନ୍ତୁ, 6.5 ରଖିବାକୁ ଚେଷ୍ଟା କରନ୍ତୁ। ଏଇଥିପାଇଁ କାରଣ ସିକ୍ସ ସେମିଷ୍ଟରରେ ଆପଣମାନଙ୍କର ଗୋଟେ ପେପର କଟିଯିବ, ଯେଉଁଟାକି ଆପଣ ପ୍ରୋଜେକ୍ଟ ପେପର ବାବଦରେ ସେଇଟା ସବମିଟ୍ କରିବେ। ସେଇଟା ଆଉ ଆପଣମାନେ ସେମିଷ୍ଟରରେ ପଢ଼ିବେ ନାହିଁ, ଠିକ୍ ଅଛି। 6.5ରୁ ଯଦି କମୁଛି, ତାହେଲେ କିଛି ଅସୁବିଧା ନାହିଁ, ଆପଣମାନେ ଫେଲ୍ ହେଇଯିବେ ବା ବ୍ୟାକ୍ ଲାଗିଯିବ ସେଇଟା ନୁହଁ। କିନ୍ତୁ 6.5ରୁ ଯଦି କମେଇ ଦେଉଛନ୍ତି, ତାହେଲେ ସିକ୍ସ ସେମିଷ୍ଟରରେ ଆପଣଙ୍କୁ ସେଇଟା କ'ଣ ନା ସେମିଷ୍ଟର ଦେବାକୁ ପଡ଼ିବ। ତେଣୁ ବେଟର୍ ହେବ 6.5 କିମ୍ବା ତାଠାରୁ ଅଧିକ ରଖିବାକୁ ଚେଷ୍ଟା କରନ୍ତୁ, ଯେମିତି ଆପଣଙ୍କୁ ପ୍ରୋଜେକ୍ଟ ପେପର ମିଳିଯିବ, ଠିକ୍ ଅଛି। ଆଉ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ପୁରା ମୁଁ ଆପଣମାନଙ୍କୁ 100% ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଦେଇଦେବି। ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ନୋଟିସ୍ ଆସିଲା, ନୋଟିସ୍ ଆସିଲା ମାନେ କ'ଣ, ବର୍ତ୍ତମାନ ଦିନ ରାତି ଆମେ ଏକ କରିଦେବା, ଠିକ୍ ଅଛି। ଆମକୁ ଯେତିକି ସମୟ ମିଳୁଛି, ସେ ଭିତରେ ଆମେ ସିଲାବସ୍କୁ କଭର କରିବା। ଯାହା ବି ଟପିକ୍ ରହିଛି, ଯାହା ବି ୟୁନିଟ୍ ରହିଛି, ତାକୁ ଆମେ କଭର କରିବା ଏବଂ ଆମେ ପଢ଼ାପଢ଼ି କରିବା। ବ୍ୟସ୍ତ ହେଲେ କ'ଣ ହେବ? ବ୍ୟସ୍ତ ହେଲେ କିଛି ମାନେ ନୋଟିସ୍ ଆସିଲା ହାରି, ଆଉ ଅଳ୍ପ ଦିନ ରହିଲା, ଏମିତି ବ୍ୟସ୍ତ ହେଲେ କିଛି ହେବନି, ଠିକ୍ ଅଛି। ନୋଟିସ୍ ତ ଆସିଲା ହାରି, ନୋଟିସ୍ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମେ ବି ଆପଣମାନଙ୍କର ଏଇଟା କ୍ୟାନସଲ୍ ହେଇପାରେ, କିନ୍ତୁ ବର୍ତ୍ତମାନ ତ ନୋଟିସ୍ ଆସିଛି ନା, କ୍ୟାନସଲ୍ ତ ହେବାର ଚାନ୍ସ ହିଁ ନାହିଁ, ଠିକ୍ ଅଛି। ଯେହେତୁ ନୋଟିସ୍ ଆସିଲା, ତେଣୁ ଆମେ ଏକ୍ଜାମ୍ ପାଇଁକି ପ୍ରିପେୟାର ହେବା, ଠିକ୍ ଅଛି। ଆଉ ପ୍ରାକ୍ଟିକାଲ ଯେହେତୁ ଆପଣମାନଙ୍କର ଲେଟ୍ ରହିଛି, ମାନେ ପରେ ହେବ, ତେଣୁ ଥିଓରିଟା ଆପଣମାନଙ୍କର ହେଇଯାଉ ଆଗ, ତାପରେ ଆପଣମାନେ ପ୍ରାକ୍ଟିକାଲ ପାଇଁକି କିଏ ରେକର୍ଡ଼ ଲେଖିବ, କିଏ ସେ ପ୍ରାକ୍ଟିକାଲ ଖାତାରେ ଆପଣମାନଙ୍କର ଯେଉଁ ପେପର ମଡ଼ା ହେଉଛି ସେ କାମ କରିବ, କିଏ ଆପଣମାନଙ୍କର ଗ୍ରାଫ୍ କରିବ, ଠିକ୍ ଅଛି। ତାପରେ ଆପଣମାନେ ନେଇକି ନିଜ ନିଜର କଲେଜରେ ସବମିଟ୍ କରିବେ। ଦେନ୍ ତାପରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଉଛି, ସେଭଳି ଏକ୍ଜାମ୍ ହେବ, ଭାଇବା ଆପଣମାନଙ୍କର ହେବ, ସେଟାକ ପରବର୍ତ୍ତୀ ମୁହୂର୍ତ୍ତରେ ହେବ। ସେଗୁଡ଼ାକ ପାଇଁ ବର୍ତ୍ତମାନ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ଠିକ୍ ଅଛି। ତ ପିଲାମାନେ, ଯଦି ଆଉ ମନରେ କିଛି ଡାଉଟ୍ ରହିଛି, ତାହେଲେ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ଆପଣଙ୍କୁ ମୁଁ ନିହାତି ଭାବରେ ରିପ୍ଲାଏ ଦେବି। ସେ ରିଲେଟେଡ଼ ଆପଣମାନଙ୍କ ପାଇଁ କ୍ଲାସ୍ ଆଣିବି, ସେ ରିଲେଟେଡ଼ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି, ଠିକ୍ ଅଛି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା,